ଦୈର୍ଘ୍ୟରୁ ପ୍ରସ୍ଥ, ତାଳରୁ ତାଳିପା, କରାଚି ହେଉଛି କି ଇସଲାମାବାଦ, ପିଣ୍ଡି ହେଉ କି ପଞ୍ଜାବ, ଭାରତୀୟ ସେନା ପାଇଁ ଅପହଞ୍ଚ ନୁହେଁ ପାକିସ୍ତାନର କୌଣସି ଗୋଟିଏ ବି ସାମରିକ ଘାଟି। ଯେଉଁଠି ଚାହିଁବୁ ସେଇଠି ଉଡ଼ାଇବୁ, ଯେତେବେଳେ ଚାହିଁବୁ ସେତେବେଳେ ଉଡ଼ାଇବୁ, ଇଏ ତାରି ପ୍ରମାଣ। ତିନି ସେନାର ମିଳିତ ପ୍ରେସମିଟ୍ରେ ପ୍ରଦର୍ଶିତ ମ୍ୟାପ୍କୁ ଦେଖନ୍ତୁ। ଏଗୁଡ଼ିକ 13ଟି ନାଲି ବିନ୍ଦୁ ନୁହେଁ, ଇଏ 13ଟି ସିନ୍ଦୁରର ଦାଗ। ମାନେ ପାକିସ୍ତାନ ଛାତିରେ ଅପରେସନ ସିନ୍ଦୁର ଛାଡ଼ିଥିବା 13ଟି ରକ୍ତାକ୍ତ ଜଖମ। ଭାରତୀୟ ଫାଇଟର ଜେଟ୍, ମିସାଇଲ ଓ ଡ୍ରୋନ୍ ପାକିସ୍ତାନ ମାଟିରେ ତାଣ୍ଡବ ରଚିବା ପରେ ଆଜି ତାର ତାଜା ଚିତ୍ର ଦେଖାଉଛି ସେନା। ଉତ୍ତରରେ ନୁର ଖାନ, ମୁରିଦ, ସର୍ଗୋଧା, ଗୁଜରାନୱାଲା, ପସରୁର, ଲାହୋର, ଚୁନିଆଠୁ ନେଇ ମଝିରେ ରଫିକ, ରହିମ ୟାର ଖାନ, ଜାକୋବାଦ ଓ ସୁକ୍କୁର ଏବଂ ଦକ୍ଷିଣରେ ଭୋଲାରୀ ଓ କରାଚି। ପାକିସ୍ତାନର ଏହି 13ଟି ବାୟୁସେନା ଘାଟି, ରାଡାର ସାଇଟ୍ ଓ ଅନ୍ୟାନ୍ୟ ସାମରିକ ଘାଟିରେ ଭୀଷଣ କ୍ଷୟକ୍ଷତି କରିଛି ଭାରତୀୟ ସେନା। ଦେଖନ୍ତୁ ଜାକୋବାଦ ସ୍ଥିତ ସହବାଜ ଏୟାରବେସ୍ର ପୂର୍ବ ଓ ପରର ଚିତ୍ରକୁ। ସେଠାରେ ହ୍ୟାଙ୍ଗର ସାଇଟ୍ ଛିନ୍ନଛିତ୍ର ହୋଇଯାଇଥିବା ବେଳେ କରାଚି ମାଲିର କାଣ୍ଟ ଏୟାର ଡିଫେନ୍ସ ସାଇଟ୍ ବି ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ଅପରେସନ ସିନ୍ଦୁର ବେଳେ ଗୋଟିଏ ପଟେ ଭାରତ ଶତ୍ରୁ ଦେଶରେ ଅଗ୍ନିବର୍ଷା କରୁଥିବା ବେଳେ ଅନ୍ୟପଟେ ନିଜ ଦେଶକୁ ଘୋଡ଼ାଇ ରଖିଥିଲା ସୁରକ୍ଷିତ ଢାଲରେ। ଶତ୍ରୁ ପାଇଁ କେମିତି ଅଭେଦ୍ୟ ଭାରତୀୟ ଆକାଶ। ସେନାର ସୂଚନା ଅନୁସାରେ 8 ଓ 9 ତାରିଖ ରାତିରେ ପାକିସ୍ତାନ ଭାରତକୁ ପଠାଇଥିଲା China made PL-15 missile, long range rocket, ଆତ୍ମଘାତୀ ଡ୍ରୋନ୍ ୟୁଭେ, ତୁର୍କୀ ନିର୍ମିତ ବାଇକ୍ରୋୟୁହା ଓ ସାନିଗ୍ରୋ ଡ୍ରୋନ୍ ଏବଂ କ୍ୱାଡକପ୍ଟର। ତେବେ ଏସବୁକୁ ଗୋଟି ଗୋଟି କରି ମଝି ଆକାଶରେ ଉଡ଼ାଇ ଦେଇଥିଲା ତିନି ସେନାର ମିଳିତ ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁ ଅସ୍ତ୍ରର ଖଣ୍ଡ ବିଖଣ୍ଡିତ ଧ୍ୱଂସାବଶେଷରେ ଫଟୋ ଦେଖାଇବା ସହ ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ Integrated Air Defence and Weapon System ଚାରୋଟି ସ୍ତରରେ ଏକ ଗ୍ରିଡ୍ ଭଳି ଆମ ଆକାଶକୁ ଘୋଡ଼ାଇ ରଖିଛି। ପାକିସ୍ତାନ ଆଡ଼ୁ ଆସୁଥିବା ଅସ୍ତ୍ରକୁ ରାଡାର ଚିହ୍ନଟ କରିବା ପରେ ଆବଶ୍ୟକତା ଅନୁସାରେ ନିଶାନା ଲଗାଉଥିଲା long range, medium range, ନର୍ଗେଜ short range surface to asset missile। ଶେଷ ଲେୟରରେ ରୋକୁଥିଲା କାଉଣ୍ଟର ଡ୍ରୋନ୍, କାନ୍ଧରୁ ଫାୟାର ହେଉଥିବା ମ୍ୟାନପ୍ୟାଡ୍ ଏବଂ low level air defence gun ଇତ୍ୟାଦି। କେବଳ ମଡର୍ଣ୍ଣ ନୁହେଁ, ପିଚୋରା ଭଳି ଭିଣ୍ଟେଜ୍ ଏୟାର ଡିଫେନ୍ସ ସିଷ୍ଟମ ବି ଭାରି ପଡ଼ିଥିଲା ପାକିସ୍ତାନର ଆଧୁନିକ ହାତିଆର ଉପରେ। ତେବେ ସାମ୍ବାଦିକ ସମ୍ମିଳନୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ ସେନା କହିଛି, ଗତ କିଛି ବର୍ଷ ଧରି ଆତଙ୍କୀ ଗତିବିଧିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେନା ସହ ସାଧାରଣ ଲୋକଙ୍କ ଉପରେ ବି ଆକ୍ରମଣ ହେଉଥିଲା। ଆଉ ପହଲଗାମ ବେଳକୁ ମାପ କୁମ୍ଭ ଭରି ସାରିଥିଲା। ପୁରା ଅନୁମାନ ଥିଲା ଯେ ପାକିସ୍ତାନ ସୀମା ସେପଟୁ ଆକ୍ରମଣ କରିବ। ତେଣୁ ସେଥିପାଇଁ ନିଜ ଏୟାର ଡିଫେନ୍ସ ସିଷ୍ଟମ ସହ କାଉଣ୍ଟର ମ୍ୟାନ୍ଡ ଏରିଅଲ ସିଷ୍ଟମ ଓ ଇଲେକ୍ଟ୍ରୋନିକ୍ ୱାରଫେୟାର ସାଧନକୁ ତୟାର ରଖିଥିଲା। ଏବେ ଆମର ସମସ୍ତ ଏୟାରଫିଲ୍ଡ ସବୁ ଦିଗରୁ ଅପରେସନାଲ ଅଛି ଏବଂ ଆବଶ୍ୟକତା ପଡ଼ିଲେ ଆଗକୁ ବି ଆମେ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଅଛୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।